ଛାତ୍ରାବାସଗୁଡ଼ିକରେ କେତେବେଳେ ଛାତ୍ର ଆତ୍ମହତ୍ୟା ତ ଆଉ କେତେବେଳେ ଛାତ୍ରଛାତ୍ରୀ ନିଖୋଜ ଭଳି ଘଟଣା ଏବେ ନିତିଦିନିଆ ଘଟଣା ପାଲଟିଛି, ଯାହା କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜିଲ୍ଲାର ଜୟପୁର ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା ଘଟଣାକୁ 48 ଘଣ୍ଟା ନ ପୂରୁଣୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗୁମୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଛାତ୍ରଛାତ୍ରୀ 3 ଦିନ ହେବ ନିଖୋଜ ଥିବା ଘଟଣା ସାମ୍ନାକୁ ଆସିଛି।
କୋରାପୁଟ ବୋରିଗୁମା ବ୍ଲକ ଗୁମୁଡା ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଆଦିବାସୀ ବିଭାଗର 40 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସ ରହିଛି। ଗତ ରବିବାର ଛାତ୍ରାବାସର ନବମ ଶ୍ରେଣୀ ଛାତ୍ର ରବି ଜାନି ନିଜ ଗାଁକୁ ଯିବା ପାଇଁ ମଧ୍ୟାହ୍ନରେ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ ଏବଂ ନିଜ ଘରକୁ ଯିବା ପାଇଁ ସ୍କୁଲରୁ ବାହାରିଥିଲେ। ହେଲେ ସେଦିନଠାରୁ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ମଧ୍ୟ ନିଖୋଜ ଥିବା ଜଣାପଡ଼ିଥିଲା। ଫଳରେ ବିଦ୍ୟାଳୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡବ୍ଲ୍ୟୁଇଓ।
ମଙ୍ଗଳବାର ଦିନଠୁ ଏଠି ଚାର୍ଜରେ ଅଛି। ତା ପୂର୍ବରୁ ହେଡ଼୍ ସାର୍ ଥିଲେ, ହେଡ଼୍ ସାର୍ ଟିକେ ଛୁଟିରେ ଯାଇଛନ୍ତି। ତଥାପି ରବିବାର ଦିନ ଯେଉଁ ଛାତ୍ର ସେ ସାର୍ଙ୍କର ପରମିସନ୍ ନେଇକି ଘରକୁ ଯିବି ବୋଲି ବାହାରିଥିଲା ଏବଂ ମଙ୍ଗଳବାର ଦିନ 1:30ରେ ତା ବାପା ଆସିକି କହିଲା ଯେ ପିଲାଟା ଘରେ ପହଞ୍ଚି ନାହିଁ। ସୋ ତାପରେ ଆମେ ତା ବାପାର କନସଲ୍ଟ ନେଇକରି ତାର ଫ୍ୟାମିଲି ମେମ୍ବର ସହିତ, ଯେଉଁମାନେ ରିଲେଟିଭ୍ସ ଅଛନ୍ତି ବାହାରେ କିମ୍ବା ଅନ୍ୟ ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କ ସବୁ ଫୋନ୍ କରିକି କଥାବାର୍ତ୍ତା କଲୁ। ଯେତେବେଳେ ମଙ୍ଗଳବାର ଦିନ ମଧ୍ୟ ଆମେ ପିଲାର କୌଣସି ପତ୍ତା ପାଇଲୁନି, ବୁଧବାର ଦିନ ସକାଳୁ ଆମେ ବିସିଂପୁର ଥାନାରେ ଏକ ମିସିଂ କେସ୍ ଫାଇଲ୍ କରିଛୁ।
ସମସ୍ତେ ଖାଇବାକୁ ଗଲେ ସେ ଜଣେ ଯିବାର କଥା ସାର୍। ଝିଅକୁ କ୍ଲାସ୍ରେ ସେ ଝିଅ ଥିବାର ସାର୍। ଆମେ ଖାଇବାକୁ ଆସିଲେ ସେମାନେ କେଉଁଠି ଗଲେ ଜାଣିଛ କି ବୋଲି ପଚାରିଲେ। ଜାଣିନି ସାର୍, ଏତିକି ଜାଣିଛୁ ବୋଲି।
ତଦନ୍ତ ତ ଏବେ ଆସିଛି। ମୁଁ 10ଟା ବେଳେ ଆସିକିରି ପ୍ରତି କ୍ଲାସ୍ର ମୁଁ ଆଟେଣ୍ଡାନ୍ସ ନେଇଛି। କିଏ ପିଲା ଆବସେଣ୍ଟ ଅଛନ୍ତି, ତାଙ୍କର ମାନେ କିଏ କିଏ ପ୍ରେଜେଣ୍ଟ ଅଛନ୍ତି ସେ ନେଉଛି। ଇନକ୍ୱାରି ଚାଲିଛି। ମୋ ପିଲାଙ୍କୁ ଡାକି ନେଇ ତାଙ୍କର ଯେଉଁ ସାଙ୍ଗସାଥି ଯିଏ ଅଛନ୍ତି ତା ରୁମମେଟ୍ ଅଛନ୍ତି, ପ୍ରପର୍ ଇନକ୍ୱାରି କରିବି। ସେ ପିଲା କେଉଁ ପରିସ୍ଥିତିରେ ଯାଇଛି, କାହାକୁ ମାନେ ପରମିସନ୍ ନେଇକିରି ଯାଇଛି, ସେଇ ଜିନିଷ ମୁଁ ଇଏ କରିବି। ମୋର ହାୟର ଅଥରିଟି ମୋତେ କହିଛନ୍ତି, DW madam, hostel guidelines ଯେଉଁ ଅଛି ଏଇଟା ଷ୍ଟ୍ରିକ୍ଟଲି ଫଲୋ ହେବା କଥା। କେମିତି ଡିଭିଏସନ୍ ହେଇଛି ସେଇ ଜିନିଷ ମୁଁ ତର୍ଜମା କରିବି। ସେ ପିଲା କେମିତି ଛଡ଼ା ହେଲା, ସେ କାହିଁକି ତା ପ୍ୟାରେଣ୍ଟସ୍ ଉପସ୍ଥିତ ନଥିଲେ, ମୁଁ ସେଇ ଜିନିଷ ଦେଖିବି। ସେଇ ସମୟରେ କିଏ ମାନେ କାହାଠୁ ପରମିସନ୍ ସିଏ ନେଇକିରି ଯାଇଛି, ପ୍ରକୃତରେ ନେଇକିରି ଯାଇଛି ନା ତା ମନ ଇଚ୍ଛା ପଳେଇଛି।
ବୋରିଗୁମା ବ୍ଲକ ଗୁମୁଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ନବମ ଶ୍ରେଣୀ ଛାତ୍ର ଗତ 15 ତାରିଖ ବିଦ୍ୟାଳୟରୁ ନିଖୋଜ ହୋଇଯାଇଥିଲା। ଘଟଣାର 3 ଦିନ ପରେ ବିଦ୍ୟାଳୟ ପକ୍ଷରୁ ବି ସିଂହପୁର ଥାନାରେ ଛାତ୍ର ନିଖୋଜ ଥିବା ନେଇ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଝିଅଙ୍କ ନିଖୋଜ ନେଇ କୌଣସି ଅଭିଯୋଗ ହୋଇନାହିଁ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ। ସେପଟେ ନିଖୋଜ ଛାତ୍ରୀଙ୍କ ବାପା ନିଜ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରି ବିଫଳ ହେବା ପରେ ଏବେ ଥାନାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
4ଟା ବେଳେ ରବିବାର ଦିନ। ସେଇଟା ତ ଆଜ୍ଞା କେମିତି ଗଲା ସେଇଟା ମୁଇଁ ବୁଝିପାରୁନି। ସ୍କୁଲର ପିଲା ଜଣେ ନାଇଁ ବୋଲଛି, ତାର ସାଙ୍ଗରେ ଗଲା କି କେମିତି କି?
ନିଖୋଜ ଥିବା ଦୁଇ ଜଣ ଛାତ୍ର ଏବଂ ଛାତ୍ରୀ ମିଳିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।